ନିସ୍ତାର ପାଇବେନି ମଦୁଆମାନେ। ସବୁଠି ଜଗିଛି କମିଶନରେଟ୍ ପୋଲିସ। ମଦ ପିଇ ଧରାପଡ଼ିଲେ ଗାଡ଼ି ସହ କୋର୍ଟ ଯିବେ, ରଦ୍ଦ ହେବ ଲାଇସେନ୍ସ, ଭୋଗିବେ ଜେଲ୍। ପରିସ୍ଥିତି ଯାହା ବି ହେଉ, ଆଉ ମଦ୍ୟପ ଗାଡ଼ି ଚାଳକଙ୍କୁ ଛଡ଼ାଯିବନି। ଗୋଡ଼େଇ ଗୋଡ଼େଇ ଧରିବ କମିଶନରେଟ୍ ପୋଲିସ। ଧରା ପଡ଼ିଲେ ଜରିମାନା ଗଣିବେ, ଗାଡ଼ି ବି ଟଣା ହେଇ କୋର୍ଟକୁ ଯିବ। ଦରକାର ପଡ଼ିଲେ ନୋ ବେଲ୍ରେ ଜେଲ୍ ମଧ୍ୟ ଯାଇପାରନ୍ତି। ଖାଲି ଏତିକି ନୁହେଁ, ଲାଇସେନ୍ସ ବି ରଦ୍ଦ କରାଯିବ। କଟକ ଭୁବନେଶ୍ୱରରେ ଘଟୁଥିବା ବିଭିନ୍ନ ଅପରାଧ ଓ ଦୁର୍ଘଟଣାକୁ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି କଠୋର ନୀତି ନିଆଯାଇଛି। 2 ଦିନରେ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇ ମୋଟ 217 ଗାଡ଼ି ଜବତ କରାଯାଇଛି। ସୂଚନା ଅନୁସାରେ ଜୁନ୍ 1ରୁ ରାତିରେ କମିଶନରେଟ୍ ପୋଲିସର 2 ଟ୍ରାଫିକ୍ ଥାନା ସମେତ ସାରା ଭୁବନେଶ୍ୱରର 26ଟି ଥାନା ପକ୍ଷରୁ 50ଟି ସ୍ଥାନରେ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଉଛି। ତେବେ ପ୍ରତି ଜୋନ୍ ଏସ୍ପି, ଥାନା ଅଧିକାରୀଙ୍କ ନେତୃତ୍ୱରେ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଗୋଟିଏ ସେକ୍ସନ ଲେଖାଏଁ ପୋଲିସ ଫୋର୍ସ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଗତ 2 ଦିନରେ ଯାଞ୍ଚ ବେଳେ ମଦ୍ୟପାନ କରି ଗାଡ଼ି ଚାଳନା ଯୋଗୁଁ 105ଟି ଗାଡ଼ି, ରଙ୍ଗ ସାଇଡ୍ ଡ୍ରାଇଭ୍ ଯୋଗୁଁ 127ଟି ଗାଡ଼ି ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥାବାର୍ତ୍ତା ଯୋଗୁଁ 22ଟି ଗାଡ଼ି ଜବତ କରାଯାଇଛି। ମୋଟ 254 ଅମାନିଆଙ୍କଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଭାବରେ ଆଦାୟ କରାଯାଇଛି। ନୂଆ ନିୟମ ଅନୁସାରେ ଯେଉଁ ଅଞ୍ଚଳରେ ମଦ୍ୟପ ଚାଳକ ଧରାପଡ଼ୁଛନ୍ତି, ସମ୍ପୃକ୍ତ ଥାନା ଚାଳକଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରିବା ସହ ଗାଡ଼ିକୁ ଜବତ କରି କୋର୍ଟକୁ ପଠାଉଛି। ଫଳରେ ନିୟମ ଉଲ୍ଲଂଘନକାରୀ ଆଉ ଥାନାରେ ନୁହେଁ, ବରଂ ସିଧା କୋର୍ଟରେ ଜରିମାନା ଅର୍ଥ ଦେଇ ଗାଡ଼ି ମୁକୁଳାଉଛନ୍ତି। ସେହିପରି କିଏ ବାରମ୍ବାର ଏଭଳି ମଦ୍ୟପାନ କରି ଗାଡ଼ି ଚଳାଉଛି, କାହାର ଅନ୍ୟ କୌଣସି ଅପରାଧିକ ଇତିହାସ ଅଛି କି, ସେସବୁର ଯାଞ୍ଚ ମଧ୍ୟ ଥାନାରେ କରାଯାଉଛି। ଯେଉଁମାନେ ଅଭ୍ୟାସଗତ ମଦ୍ୟପ ଚାଳକ, କମିଶନରେଟ୍ ପୋଲିସ ସେମାନଙ୍କ ତାଲିକା କରି ଲାଇସେନ୍ସ ରଦ୍ଦ ପାଇଁ ପରିବହନ ବିଭାଗକୁ ଚିଠି କରିଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.